Hello, hi, welcome, good morning ସମସ୍ତଙ୍କୁ। ମୁଁ ଶିବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ଗଣିତର ସିଲାବସ୍ ଟୋଟାଲି ଡିସ୍କସନ୍ କରିଥିଲେ। ଆଜି ଆମେ ପୁରା ବେସିକ୍ ଲେଭେଲରୁ ଷ୍ଟାର୍ଟ କରିବା ଆମର ମ୍ୟାଥ୍। ଆମର ସିଟି ଏଣ୍ଟ୍ରାନ୍ସ ପାଇଁ ଯାହା କିଛି ଟପିକ୍ ଅଛି, ସେ ଟପିକ୍ ଗୁଡ଼ା ତ ଆମେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ସେଥିପାଇଁ ବୋଲି ଗୋଟେ ବେସ୍ ଦରକାର। ସେ ବେସ୍ ପାଇଁ ଆମକୁ ଯାହା କିଛି ଦରକାର, ସେ ବେସ୍ ଲେଭେଲର ମ୍ୟାଥ୍ ଆମେ ସବୁ ଆଜି ପ୍ରିପେୟାର କରିବା। ଫାର୍ଷ୍ଟରେ ପୁରା ବେସିକ୍ ଯଦି ଯିବା ଆମେ, ଫାର୍ଷ୍ଟରେ ଆମେ ଦେଖିବା କ'ଣ ଯୁଗ୍ମ ଆଉ ଅଯୁଗ୍ମ, ଯୁଗ୍ମ ସଂଖ୍ୟା କ'ଣ ଆଉ ଅଯୁଗ୍ମ ସଂଖ୍ୟା କ'ଣ। ତ ଫାର୍ଷ୍ଟ ଆମର ଏଇଠୁ ଆରମ୍ଭ କରିବା ଆମେ, ତ ଲେଟ୍ ନ କରିକି ଆମେ ଯିବା। ତ ଯୁଗ୍ମ କହିଲେ କ'ଣ ଆଉ ଅଯୁଗ୍ମ କହିଲେ କ'ଣ? ତ ଯୁଗ୍ମ ସଂଖ୍ୟା ଚିହ୍ନିବା ପାଇଁ ଆମେ ଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝିବାର ଗୋଟେ ସବୁଠୁ ସହଜ ଉପାୟ କ'ଣ ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସିଏ ହେଲା ଯୁଗ୍ମ ସଂଖ୍ୟା, ଆଉ ଯିଏ 2 ଦ୍ୱାରା ବିଭାଜ୍ୟ ହେଉନି ସିଏ ହେଇଗଲା କ'ଣ ନା ଅଯୁଗ୍ମ ସଂଖ୍ୟା। ଏବେ ଇଏ ଥିଲା କ'ଣ ନା ଆମର ଡେଫିନେସନ୍, କିନ୍ତୁ ଆମେ ଡେଫିନେସନକୁ ଧରିକି ଯେ ପ୍ରପରଲି ବୁଝିପାରିବା ସେଟା ତ ଠିକ୍ ନାହିଁ। ତ ଆମେ କ'ଣ କରିବା ନା ସର୍ଟକଟ୍ ମେଥଡ଼ କରିବା। ସର୍ଟକଟ୍ ମେଥଡ଼ କ'ଣ ଯୁଗ୍ମ ସଂଖ୍ୟା ଚିହ୍ନିବା ପାଇଁ? ଦେଖ, ବିଭିନ୍ନ ସଂଖ୍ୟା ଅଛି, ସଂଖ୍ୟାର ଏକକ ଘର କଥା ଆମେ ଜାଣିଛନ୍ତି। ଯେଉଁ ଏକକ ଘର ଥାଉଛି ସେଇ ଏକକ ଘରର ସଂଖ୍ୟାକୁ ଦେଖିକି ଆମେ ଡିସାଇଡ୍ କରିପାରିବା ଯେ ଗୋଟେ ସଂଖ୍ୟା ପ୍ରକୃତରେ ଯୁଗ୍ମ ନା ଅଯୁଗ୍ମ। ତ ଦେଖ, ଏକକ ଘରେ ଯଦି ଆମର ଅଛି 1, 3, ଆମର 5, 7, 9। ଦେଖ, 1, 3, 5, 7, 9, ଯଦି ଏକକ ଘରେ ଏଇ ପାଞ୍ଚଟା ଅଙ୍କ, ଏକକ ଘର ଅଙ୍କରେ ଏଇ ପାଞ୍ଚଟା ଜିନିଷ ଅଛି, ତାହେଲେ ସିଏ ବାଧ୍ୟ ହବ କ'ଣ ନା ଅଯୁଗ୍ମ ସଂଖ୍ୟା ହବ, ନିଶ୍ଚିତ ଭାବରେ ଅଯୁଗ୍ମ ସଂଖ୍ୟା ହବ। ଆଉ ଏତିକକୁ ଛାଡ଼ି ଦେଇକି ଆମର ରହିଲା କ'ଣ 0, 2, 4, 6 ଆଉ 8, ଯଦି ଏତିକି ଅଛି ତାହେଲେ ତାକୁ ଆମେ କ'ଣ କହିବା ନା ଯୁଗ୍ମ ସଂଖ୍ୟା ବୋଲି କହିପାରିବା। ଏକ୍ଜାମ୍ପଲ ଗୋଟେ ନେଇକି ଟ୍ରାଏ କରିବା। ମନେକର ଆମେ 21 ନେଲେ, 21ର ଯୋଉ ଏକକ ଘର ଅଙ୍କ ଅଛି, ଇଏ ଯୋଉ ଏକକ ଘର ଅଙ୍କରେ କ'ଣ ଅଛି ନା 1 ଅଛି। ତ 1 ଆମର ମୁଁ କହିଛି ଆଗରୁ, ଯଦି 1 ଅଛି ତାହେଲେ ସେଟା କ'ଣ ହବ? ଅଯୁଗ୍ମ ହବ। ତେଣୁ 21 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହବ। ବୁଝା ପଡ଼ିଲା? ଠିକ ସେହିପରି ଗୋଟେ ବଡ଼ ସଂଖ୍ୟା ନେବା, ମନେକର 3804, ଆର ଏକକ ସ୍ଥାନରେ କ'ଣ ଅଛି ନା 4 ଅଛି। ତ 4 କ'ଣ ହଉଛି? 4 ଥିଲେ ଯୁଗ୍ମ ସଂଖ୍ୟା ହବ। ତେଣୁ ଇଏ ହେଇଗଲା କ'ଣ ନା ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇ ମେଥଡ଼ ଆମେ ବ୍ୟବହାର କରିକି ଆମେ କୋଉଟା ଯୁଗ୍ମ ସଂଖ୍ୟା ଆଉ କୋଉଟା ଅଯୁଗ୍ମ ସଂଖ୍ୟା ଆମେ ବହୁତ ଭଲ ଭାବରେ ଜାଣିପାରିବା। ଠିକ ଅଛି। ତ ଆଉ ଗୋଟେ ଜିନିଷ ଅଛି ଆମର ଯୁଗ୍ମ ଅଯୁଗ୍ମ ଭିତରେ ଯେ ଏକଟା କି ସଂଖ୍ୟା ହବ। ଦେଖ, ଏକ ଗୋଟେ ଏମିତି ସଂଖ୍ୟା, ସିଏ ଯୁଗ୍ମ ନାହିଁ କି ଅଯୁଗ୍ମ ନାହିଁ, ତାକୁ ଗୋଟେ ଆମେ ସ୍ୱତନ୍ତ୍ର ସଂଖ୍ୟା କ୍ୟାଟେଗୋରୀ ମଧ୍ୟ ରଖାହେଇଛି। ଠିକ ଅଛି। ତ ଏଇଟା ଆମେ ନୋଟ୍ କରିକି ମନେ ରଖିଥିବା। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା କ'ଣ ନା ଯୁଗ୍ମ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାରୁ ଅଯୁଗ୍ମ ସଂଖ୍ୟା ଭିତରେ ଯୋଉ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟା କୋଉ ପ୍ରକାର ଥାଉଛି। ଦେଖ, ଯେତେବେଳେ ମୁଁ ଦେଖ ଲେଖି ଲେଖି ଯାଉଛି, ବର୍ତ୍ତମାନ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ମୁଁ ମନେକର ଆରମ୍ଭ କରିବି 11ରୁ, 11, 12, 13, 14, 15, 16, 17, 18, ଏ ପ୍ରକାର ଯୋଉ ମୁଁ ଲେଖିଲି। ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଅଯୁଗ୍ମ ସଂଖ୍ୟାରୁ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାକୁ ଯାଉଛନ୍ତି, କେତେ ହେଉଛି ଦେଖ, 11ରୁ 13କୁ ଯିବା କିମ୍ବା 13ରୁ 15କୁ ଯିବା କିମ୍ବା 15ରୁ ଆମର 17କୁ ଯିବା, ଆମେ ଯେତେବେଳେ ସବୁବେଳେ ଦେଖିବା ଆର ଗ୍ୟାପ୍ କ'ଣ ଥାଉଛି ନା 2 ଲେଖା ଗ୍ୟାପ୍ ହେଉଛି। ଏଇଟା ଆମେ ଭଲରେ ଜାଣିପାରିବା। 11ରୁ 12 ଯେତେବେଳେ ଆମେ ସଂଖ୍ୟାରୁ ସଂଖ୍ୟା ଯାଉଥିଲେ କ'ଣ ହେଉଥିଲା ନା 1 ଲେଖା ଗ୍ୟାପ୍ ରହୁଥିଲା। କିନ୍ତୁ ଯେତେବେଳେ ଗୋଟେ ଅଯୁଗ୍ମ ସଂଖ୍ୟାରୁ ଅଯୁଗ୍ମ ସଂଖ୍ୟାକୁ ଯିବା କିମ୍ବା ଗୋଟେ ଯୁଗ୍ମ ସଂଖ୍ୟାରୁ ଯୁଗ୍ମ ସଂଖ୍ୟାକୁ ଯିବା, ଦେଖିବା ଆମେ ସବୁ ଜାଗାରେ କ'ଣ ରହିବ, ଗ୍ୟାପ୍ 2 ଲେଖା ରହିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବା ପାଇଁ, କାହିଁକି ଗୁରୁତ୍ୱପୂର୍ଣ୍ଣ ସେଟା ଆମେ ଜାଣିବା। ଠିକ ଅଛି। କିନ୍ତୁ ପ୍ରଥମେ ଆମକୁ ଗୋଟେ ଜିନିଷ ପୁରା କ୍ଲିୟର ହେବାର ଅଛି ଯେ ସଂଖ୍ୟାରୁ ସଂଖ୍ୟା ଭିତରେ ଗୋଟେ ସଂଖ୍ୟା ଓ ତାର ପରବର୍ତ୍ତୀ ସଂଖ୍ୟା ବା ତାର ପୂର୍ବବର୍ତ୍ତୀ ସଂଖ୍ୟା ଭିତରେ ଗ୍ୟାପ୍ କେତେ ରହେ ନା 1 ଲେଖା ରହେ। କିନ୍ତୁ ଯେତେବେଳେ ଆମେ ଅଯୁଗ୍ମ ସଂଖ୍ୟା କିମ୍ବା ଯୁଗ୍ମ ସଂଖ୍ୟା କଥାକୁ ନେଇ ବିଚାର କରିବା, ଗୋଟିଏ ଯୁଗ୍ମ ସଂଖ୍ୟାରୁ ଆଉ ଗୋଟେ ଯୁଗ୍ମ ସଂଖ୍ୟା ବା ଗୋଟିଏ ଅଯୁଗ୍ମ ସଂଖ୍ୟାରୁ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାକୁ ହୁଏତ ପୂର୍ବବର୍ତ୍ତୀ ହେଇପାରେ କିମ୍ବା ପରବର୍ତ୍ତୀ ହେଇପାରେ, ଯୋଉ ଗ୍ୟାପ୍ଟା ରହୁଛି ସେଟା ସବୁବେଳେ କ'ଣ ରହିବ ନା 2 ଲେଖା ଗ୍ୟାପ୍ ରହିଯାଇଥିବ। ଠିକ ଅଛି। ତ ୟାକୁ ବେସ୍ କରିକି ଆମର କ'ଣ କୋଶ୍ଚିନ୍ ଆସିପାରିବ? ମୁଁ କାହିଁକି ଏ 2 ଗ୍ୟାପ୍ ରହିବା କଥାଟା କହିଲି ଦେଖ ନା, ସିଏ ବେଳେବେଳେ ଏମିତି ପଚାରିବ, ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମନେକର 33 ବୋଲି ସେ ଦେଲା। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ସମଷ୍ଟି ଦେଇଦେଲା ସେ କେତେ? 33। ଏବେ ତ 33 ଦେଇଦେଲା ସିଏ, ଆମକୁ ତିନୋଟା ସଂଖ୍ୟା କରିବାର ଅଛି, ଆମେ ସଂଖ୍ୟା ଜାଣିନାହାନ୍ତି। ତ କ୍ରମିକ ଯେହେତୁ ଦେଇଛି, ଲାଗି ଲାଗି ତିନିଟା ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ତ ଗୋଟିଏ ଅଯୁଗ୍ମ ସଂଖ୍ୟା ମନେ କର କେତେ ନା x, ତ ତାପରଟା କେତେ ହବ? ଯଦି ଏଇଟା ଆମର ଖାଲି ସଂଖ୍ୟା ଦେଇଥାନ୍ତା, କ୍ରମିକ ସଂଖ୍ୟା ଖାଲି ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା x plus 1 ଲେଖିଥାନ୍ତେ। କିନ୍ତୁ କ'ଣ ହେଇଛି? କେବଳ ଅଯୁଗ୍ମ ସଂଖ୍ୟା ନେଇଛି, କ୍ରମିକ କେବଳ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଆମର କ'ଣ ନା ଅଯୁଗ୍ମ ସଂଖ୍ୟା। ତେଣୁ ଯେହେତୁ ଅଯୁଗ୍ମ ସଂଖ୍ୟାରୁ ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଭିତରେ ଗ୍ୟାପ୍ କେତେ ଥିବ? 2 ଥିବ। ତେଣୁ ଏଇଟା ଆମର 1 ନେଲେ ଆମର ଭୁଲ ହେଇଯିବ। ତ ଆମେ କ'ଣ କରିବା? ଏଟାକୁ 2 ବୋଲି ନେବା। ଠିକ ଅଛି। ତ ଆଉ ଗୋଟେ ହେଲା x plus x, ଗୋଟେ x plus 2, ଅନ୍ୟଟି ଆମେ ଏକ ତ x plus 4 ନେଇପାରିବା, ଅଦରୱାଇଜ x minus 2 ମଧ୍ୟ ନେଇପାରିବା। ଠିକ ଅଛି। ତ ଆମକୁ ଯୋଉଟା ସୁବିଧା ଆମେ ସେଇଟା କରିବା। ମୁଁ ଚିନ୍ତା କରୁଛି ଏଠି x minus 2 ନେଇକି ସଲ୍ଭ କରିବି ବୋଲି। ଠିକ ଅଛି। ତ ମୁଁ x minus 2 ରଖୁଛି, ବାକି ଭେରିଫାଇ ଦେଉଛି। x minus 2 ହେଇଗଲା। ତାପରେ ଆମେ କ'ଣ କରିବା ନା x plus x plus 2 plus x minus 2 plus 2 କୁ minus 2 is equal କ'ଣ ହେଇଯିବ? ଏପଟେ 33 ହେଇଯିବ। 3x is equal to 33। ତ ମୁଁ ଏଠି ଦେଖାଯିବନି, ତ ଉପରକୁ ନେଇ ଯାଉଛି। 3x is equal to 33 ହେଉଛି, ପୁଣି x is equal to 33 by 3 is equal to 11। ଅର୍ଥାତ୍ ଯୋଉ ମଝି ସଂଖ୍ୟାଟା ଇଏ ଆସିଲା ହାରି କ'ଣ 11, ତା ପରଟା ଯୋଉ ଆସିବ 11 ପ୍ଲସ୍ 2 କେତେ 13, ତା ପରଟା ଯୋଉ ଆସିବ ସିଏ 11 ମାଇନସ୍ 2 ଅର୍ଥାତ୍ 9। ତ ଏଇ ତିନୋଟା ଯେତେବେଳେ ସଂଖ୍ୟା ଆମେ ମିଶେଇବା ଆମର 33 ଆସିବ। 3 1 4 9 13, 3 ରକ୍ଷା ହେଲା 1, ଇଏ 3, 33 ଆସିଲା। ତ ଏଥିପାଇଁ ଏଇ ଯୋଉ 2 ଲେଖାଏଁ ଡିଫରେନ୍ସ ନେବାର ଶିଖିବା ଲାଗି ବୋଲି ମୁଁ କ'ଣ କଲି ନା ଅଯୁଗ୍ମ ସଂଖ୍ୟାରୁ ଅଯୁଗ୍ମ ସଂଖ୍ୟା ଭିତରେ ଯୋଉ ଗ୍ୟାପ୍ଟା ଅଛି ସେଟା ଦେଖେଇଲି, ଆଉ ଯୁଗ୍ମ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ଭିତରେ ଯୋଉ ଗ୍ୟାପ୍ଟା ଅଛି ସେଟାକୁ ମୁଁ ଦେଖେଇଲି। ଠିକ ଅଛି। ତ ଇଏ ଥିଲା ଗୋଟେ ମେଥଡ, କିନ୍ତୁ ଏଇଟା ସର୍ଟକଟ୍ ମେଥଡଟା, ଏଇଟା ତମକୁ ବୁଝିବା ପାଇଁ କୁହାହେଲା। ଯେତେବେଳେ ଏ ଟାଇପର କୋଶ୍ଚିନ୍ ଆସିବ ଯେ ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33, ତମେ କ'ଣ କରିବ? ସବୁଠୁ ବେଷ୍ଟ ମେଥଡ କ'ଣ ନା ଏତେ ସବୁ ଆମେ ଧାରା ଆମେ କରିଛନ୍ତି, ଆମେ ଯେତେବେଳେ ଛୋଟ କ୍ଲାସରେ ପଢୁଥିଲେ ସେ ସମୟରେ ଆମେ ଏ ପ୍ରକାର ଧାରା ସବୁ କରିଛନ୍ତି, କିନ୍ତୁ ସର୍ଟକଟ୍ ମେଥଡ କ'ଣ? ତ ଆମକୁ ସେ ଏଣ୍ଟ୍ରାନ୍ସରେ ଟାଇମ୍ ବଞ୍ଚେଇବାର ଅଛି। ଯେତେ ଅଧିକ ଟାଇମ୍ ଆମ ହାତରେ ରହିବ ଆମେ ସେତେ ଭଲ ଭାବରେ କୋଶ୍ଚିନ୍ଟିକୁ ଏପିୟର କରିପାରିବା। ସେଥିପାଇଁ ମୁଁ କ'ଣ କରୁଛି ନା ସର୍ଟକଟ୍ ମେଥଡ ଗୋଟେ ବତାଉଛି। ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ଅଛି। ତ ଫାଷ୍ଟ ଆମେ କ'ଣ କରିବା, ଯୋଉ ଯେତେ ସମଷ୍ଟି ଅଛି ସେତିକି ବାଇ ଯେତେଟା ସଂଖ୍ୟା ସେଇଟା କରିଦେବା। ଆସିଲା 11। ତ ଯୋଉଟା ଆସିଲା ଆକୁ ଆମେ ନେଇଗଲେ କ'ଣ ନା ମଝି ସଂଖ୍ୟା, ଏଇଟା ଆମର ମିଡିଲ ସଂଖ୍ୟାଟା। ମୁଁ ଏମ୍ ବୋଲି ଦେଇକି ମିଡିଲ ସଂଖ୍ୟା ବୋଲି ଲେଖିଦେଉଛି। ତ ମିଡିଲଟା ପଳେଇ ଆସିଲା ପରେ ଗୋଟେ ପଳେଇ ଆସିଲା, ଆଉ ଆମକୁ ଦରକାର ଦିଟା। ଯୋଉ ଆମକୁ ଦିଟା ଦରକାର, ଆମେ କ'ଣ କରିପାରିବା, ଗୋଟେ ଏପଟକୁ ପ୍ଲସ୍ 2 କରିଦେବା, ଗୋଟେ ଏପଟକୁ ମାଇନସ୍ 2 କରିଦେବା। ଯୋଉଟା ପ୍ଲସ୍ 2 ହବ 11 ପ୍ଲସ୍ 2 13, ଆଉ ଗୋଟେ ଯୋଉ ମାଇନସ୍ 2 ହବ ସେଟା 9। ତ ଇଏ ହେଲା ଆମର ସର୍ଟକଟ୍ ମେଥଡରେ ଆମେ କାଢ଼ି ପାରିଲେ 9, 11 ଆଉ 13। ଆମେ ତିନି ଯାକ ସଂଖ୍ୟା ଲେଖିପାରିବା 9, 11 ଆଉ 13। ତ ଇଏ ଥିଲା ସବୁଠୁ ବେଷ୍ଟ ସର୍ଟକଟ୍ ମେଥଡ ଆମର କ'ଣ ନା ଏ ପ୍ରକାର ଯୋଉ କୋଶ୍ଚିନ୍ ଦେଇଥିବ। ଏଇଟା ମୁଁ ଅଯୁଗ୍ମ ନେଇକି କହୁଛି, ସିଏ ହୁଏତ ଯୁଗ୍ମ ନେଇକି ପଚାରିପାରେ। ତ ସର୍ଟକଟ୍ ମେଥଡ କ'ଣ ଆମର ଏ ପ୍ରକାର ଆମେ କରିପାରିବା, ଯେତିକି ସମଷ୍ଟି ଦେଇଛି ଡିଭାଇଡେଡ୍ ବାଇ ଯେତେଟା ସଂଖ୍ୟା ଦେଇଛି। କିନ୍ତୁ ଆମକୁ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଯେତେଟା ସଂଖ୍ୟା ଦେଇଛି ସେ ସଂଖ୍ୟାଟା ମଧ୍ୟ ଅଯୁଗ୍ମ ହେଇଥିବାର ଅଛି, ନହେଲେ ହୁଏତ ଆମର ଏଇଠି ଆମର ଏ ପ୍ରୋସେସଟା ଆମର କାମ କରିବ ନାହିଁ। ଠିକ ଅଛି। ତ ଏଇଟାକୁ ଆମେ ଡିଟେଲ୍ସରେ ଦେଖିବା। ପୁଣି ଏଇଟା ଯୋଉ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ ଆମେ ଏ ପ୍ରକାର କରିବା, ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ ଆମେ କୋଉ ପ୍ରକାର କରିବା ସେଇଟା ମଧ୍ୟ ଆମେ ଦେଖିବା। ଠିକ ଅଛି। ତ ଯୁଗ୍ମ ସଂଖ୍ୟକ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଯୁଗ୍ମ ସଂଖ୍ୟକ ପାଇଁ ହେଲେ ଆମକୁ ଗୋଟେ ସେ ପ୍ରୋସେସଟା ଆମର ଧାରା ଗଣିତ ଯୋଉ ବୁଝା ହେଲା ସେଇଟାକୁ ଆମକୁ ସର୍ଟକଟ୍ରେ ନେଇଯିବାକୁ ପଡ଼ିବ। ପୁରା ଧାରା ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ କୋଶ୍ଚିନ୍ ନେଇକି ମୁଁ ତମମାନଙ୍କୁ। ତ ଇଏ ଥିଲା ଅଯୁଗ୍ମ, କିଛି ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ନେଇକି କୋଉ ପ୍ରକାର ହବ। କିନ୍ତୁ ଆମେ ଦେଖିଥିଲେ ଅଯୁଗ୍ମ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟକ ଯୁଗ୍ମ ସଂଖ୍ୟା ନେଇକି ହିଁ ଏ ପ୍ରୋସେସଟା ଆମେ କରିପାରିବା ସର୍ଟକଟ୍। କିନ୍ତୁ ଯେତେବେଳେ ଯୁଗ୍ମ ସଂଖ୍ୟକ ଦେଇଦେଲା, ମନେକର ଏମିତି ଗୋଟେ ପ୍ରଶ୍ନ ଆସିଲା ଯେ ଚାରିଟି ଯୁଗ୍ମ ସଂଖ୍ୟାର ସମଷ୍ଟି 20, ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। କିନ୍ତୁ ଏଠି ଆମେ ଗୋଟେ ଜିନିଷ ଛାଡ଼ି ଦେଇଛି, କ୍ରମିକ ରହିବ। ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ମନେକର ସେ 20 ବୋଲି ଦେଲା, ତ ଆମକୁ ଏଠି କେମିତି ଆମେ ଡିସାଇଡ୍ କରିବା? ତ ଏଇଠି ଯଦି ଆମେ ସେ ମେଥଡ଼ରେ କରିଦେଲେ ଆମର ଟୋଟାଲ ଭୁଲ ହେଇଯିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ନେବାକୁ ହିଁ ପଡ଼ିବ। ଆମକୁ ଇମାଜିନ୍ କରିକି ସଂଖ୍ୟା ଆମର ନେବାକୁ ପଡ଼ିବ। କ'ଣ କ'ଣ ନା ଗୋଟେ ଏକ୍ସ, ଏକ୍ସ ପ୍ଲସ୍ 2, ଆଉ ଗୋଟେ ଏପଟେ ଏକ୍ସ ମାଇନସ୍ 2 ବି ନେଇପାରିବା, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଗୋଟେ ସଂଖ୍ୟା ଥିଲା, ତାପରଟା କ'ଣ ହେବ ଆଉ ଥରେ ପ୍ଲସ୍ 2, ଏ ପ୍ରକାର ହେଇକି ଆମେ ନେଇପାରିବା। ତ ଏ ଚାରିଟି ଯାକ କ'ଣ କରିବାକୁ ପଡ଼ିବ? ଆମକୁ ମିଶେଇଲେ ଆମକୁ କ'ଣ କରିବାକୁ ପଡ଼ିବ ନା 20 ବୋଲି ଲେଖିବାକୁ ପଡ଼ିବ। ତାପରେ ଆମେ ହେଇଯିବ ଆମର। ତ ଇଏ ମାଇନସ୍ 2କୁ ପ୍ଲସ୍ 2, ତ ଏତିକି ଅଛି, is equal to 20 ଅଛି। ବାକି କ'ଣ ହେଲା? X plus x plus x plus x 4x plus ଇଏ 2 plus 2 4 is equal to 20, ଠିକ୍ ଅଛି। ତାପରେ 4x is equal to 20 minus 4, x is equal to 20 ରୁ 4 ଗଲେ ଇଏ ଆସିଲା 16 ବାଇ 4 is equal to 4। ହେଲେ x is equal to ଆମର ପଳେଇ ଆସିଲା 4। ତ ତାପରେ x minus 2 ଗୋଟେ ଅଛି, ତ 4 ରୁ 2 ଯିବ ଗୋଟେ 2, ଆଉ ଗୋଟେ x plus 2 ଅଛି ଗୋଟେ ଏଇଠି, ତ 4 ପ୍ଲସ୍ 2 6, ଆଉ ଗୋଟେ x plus 2 plus 2, ଅର୍ଥାତ୍ 4 ପ୍ଲସ୍ 2 6 ପ୍ଲସ୍ 2 8। ଆମର ଏଇ ଚାରିଟା ସଂଖ୍ୟା ହେଲା ଉତ୍ତର। ଏଇ ଚାରିଟା ସଂଖ୍ୟାକୁ ନେଇକି ଆମର ଯୋଗ କଲେ କ୍ରମିକ ଯେଉଁ ଆମର ଏଟାକୁ ଯେତେବେଳେ ଆମେ ସଜେଇକି ଲେଖିବା ଆମକୁ କୋଉ ପ୍ରକାର ହେବ ନା 2 4 6 8, ଏ ଚାରିଟି ଯାକ କ୍ରମିକ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା ଆମର ଯୋଗଫଳ କ'ଣ ଆସୁଛି ନା 20 ଆସୁଛି। ତ ଯେତେବେଳେ ଅଯୁଗ୍ମ ସଂଖ୍ୟକ ଆମର ଅଯୁଗ୍ମ ସଂଖ୍ୟକ ଦେଉଥିଲେ ଆମେ ସର୍ଟକଟ୍ ମେଥଡ଼ ସବୁବେଳେ ୟୁଜ୍ କରିପାରିବା। ଏଇଠି ଏଇ ଯେଉଁ ସଂଖ୍ୟାଟା ଏଇଟା ଯଦି ଆମର ଅଯୁଗ୍ମ ଦେଇଛି ତାହେଲେ ଆମେ ଯେଉଁ ସର୍ଟକଟ୍ ମେଥଡ଼ଟା ମୁଁ ବତେଇଲି ଆ ପୂର୍ବରୁ ଜଷ୍ଟ ସେଇଟାକୁ ଆମେ ୟୁଜ୍ କରିପାରିବା। କିନ୍ତୁ ଯଦି ଯୁଗ୍ମ ସଂଖ୍ୟକ ଦେଉଛି, ଏଇଠି ଯୁଗ୍ମ ସଂଖ୍ୟା ଦେଇଦେଉଛି, ତାହେଲେ ଆମକୁ ଟିକେ ଏ ପ୍ରକାର ପ୍ରୋସେସ୍ ୱାଇଜ୍ ଯିବାକୁ ପଡ଼ିବ। ଠିକ୍ ଅଛି, ତ ଆନ୍ସର ଏବେ କରିବା। ନେକ୍ସଟ ଆମର ଆମେ ଯିବା।